ସରକାରୀ ଯୋଜନାର ମାଳମାଳ ହୋର୍ଡିଂ। ରାଜଧାନୀର ସରକାରୀ ଦପ୍ତରଠାରୁ ଆରମ୍ଭ କରି ଗଳିକନ୍ଦିରେ ଏବେ ଲାଗିଛି ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିବା ବାର୍ତ୍ତା। ଏହି ବାର୍ତ୍ତା ବୋର୍ଡ ପଛରେ ରାଜନୈତିକ ଗନ୍ଧ ବାରିଛି ବିରୋଧୀ ବିଜେପି ଓ କଂଗ୍ରେସ।
ରାଜଧାନୀର ରାସ୍ତାଘାଟରେ ଏବଂ ସରକାରୀ ଅଫିସ ସାମ୍ନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା। ବାର୍ତ୍ତାଟି ହେଉଛି, ଏ ସମ୍ପତ୍ତି ଆପଣଙ୍କର, ଆପଣଙ୍କ ପଇସାରେ ଆପଣଙ୍କ ସେବା ପାଇଁ ଉଦ୍ଦିଷ୍ଟ, ଏହାର ଯତ୍ନ ନିଅନ୍ତୁ। ହେଲେ କଥାଟି ହେଉଛି, ଏହି ବାର୍ତ୍ତା ପଛରେ କୌଣସି ରାଜନୈତିକ ଅଭିସନ୍ଧି ନାହିଁ ତ?
ପୋଲିସ ସେବା ଭବନ ହେଉ କି ଖାରବେଳ ଭବନ, ମାଷ୍ଟର କ୍ୟାଣ୍ଟିନ୍ ଅବା ପଟିଆ ଇନଫୋସିଟି ରୋଡ୍, ରାଜଧାନୀରେ ଥିବା ସରକାରୀ ଦପ୍ତରଠାରୁ ଆରମ୍ଭ କରି ଗଳିକନ୍ଦି ରାସ୍ତାରେ ନିର୍ମାଣ ବିଭାଗ ଲଗାଇଛି ଏସବୁ ସାଇନବୋର୍ଡ। ସବୁ ସାଇନବୋର୍ଡରେ ରହିଛି ଗୋଟିଏ ପ୍ରକାରର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ସ୍ଥାନ ଏବଂ ବାର୍ତ୍ତା ଛୋଟ ଛୋଟ ଅକ୍ଷରରେ ଲେଖାଯାଇଥିବା ବେଳେ ଫଟୋର ଆକାର କିନ୍ତୁ ବଡ଼ ରହିଛି। ଏବେ ଏହି ସାଇନବୋର୍ଡକୁ ନେଇ ପ୍ରଶ୍ନ ଉଠିଛି। ଆଗକୁ ପୌର ନିର୍ବାଚନ ଥିବାରୁ ରାଜ୍ୟ ରାଜକୋଷରୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାର କରୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏହି ସାଇନବୋର୍ଡ ରାଜନୀତିରେ ବିଜେପି ମଧ୍ୟ କଂଗ୍ରେସ ସହ ତାଳ ମିଳାଇଛି। ସରକାରୀ ଟଙ୍କାରେ ରାଜନୀତି କରିବା ବନ୍ଦ କରନ୍ତୁ, ଏହି ସାଇନବୋର୍ଡ ଲଗାଇବା ଠାରୁ କ୍ଷାନ୍ତ ହୁଅନ୍ତୁ ବୋଲି ବିଜେପି ଚେତାବନୀ ଦେଇଛି।
ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ ଏକ ତ ଆମେ କହୁଛୁ କି କୋଭିଡ଼ ପାଇଁ ଆମର ଅର୍ଥନୀତି ଖରାପ ହେଇଛି, ଆମେ ଅଷ୍ଟରିଟି ମେଜର ଆଣୁଛୁ, ଯେ ଖର୍ଚ୍ଚକୁ ପୁରା କାଟ କରୁଛୁ। ଇଏ ସେଇ ସମୟରେ ଏ ସରକାରୀ ପଇସାରେ ନବୀନ ବାବୁଙ୍କ ଫଟୋ ଲାଗିବ, ଆଉ ପୁଣି ବିଜୁ ଜନତା ଦଳ ରଙ୍ଗରେ, ଲୋକ ଏତେ ବୁଦ୍ଧୁ ହେଇଛନ୍ତି।
ଲେଖା ବା କାହାକୁ ସଚେତନ କରିବା ପାଇଁ ସେମାନେ ଇଏ କରିନାହାନ୍ତି। କେବଳ ନିଜର ପ୍ରଚାର ପ୍ରସାର କିଭଳି ଭାବରେ ଜୋର ହେଇପାରିବ, ନବୀନ ପଟ୍ଟନାୟକଙ୍କ ଫଟୋ ଘରୁ ବାହାରିଲା ବେଳକୁ ଲୋକ କେମିତି ଦେଖିବେ, ସେ ଭାବୁଛନ୍ତି ଏହାଦ୍ୱାରା ତାଙ୍କର ଲୋକପ୍ରିୟତା ବୋଧେ ବଢ଼ୁଛି।
2019ରେ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପରେ ଆରମ୍ଭ ହୋଇଥିଲା ମୋ ସରକାର। ସେହି ମୋ ସରକାର ଚାର୍ଟର ଅଫିସର ଚାରିକାନ୍ଥ ଭିତରେ ସୀମିତ ରହିଥିଲା, କିନ୍ତୁ ସାଇନବୋର୍ଡରେ ବାର୍ତ୍ତା ରାଜରାସ୍ତା ଉପରେ ଲାଗିଲା। ପୁଣି କ୍ୟାପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ବିଶୁଦ୍ଧ ପାନୀୟ ଜଳ ଯୋଜନାଠାରୁ ଆରମ୍ଭ କରି ଅନେକ ସରକାରୀ ଯୋଜନାର ବଡ଼ ବଡ଼ ହୋର୍ଡିଂରେ ଛାଇଯାଇଛି। ଏହି ପ୍ରସଙ୍ଗରେ ବିରୋଧୀଙ୍କ ସମାଲୋଚନା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା।
ମୁଁ ତ କହିବି ଯେ ଖୁସି ହେବା କଥା, କାରଣ ଇଏ ଜଣେ ଏମିତିଆ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି ଯେ ଇଏ ଆପଣଙ୍କ ଟ୍ୟାକ୍ସେସେବଲ୍ ଯେଉଁ ଦେଉଛନ୍ତି, ଆପଣ ଟ୍ୟାକ୍ସ ଦେଉଛନ୍ତି, ହୋଲ୍ଡିଂ ଟ୍ୟାକ୍ସ ହଉ, ଏନି ଟ୍ୟାକ୍ସ ଦିଅନ୍ତୁ, ସେଇ ପଇସାରେ ଯେଉଁ ଆଜି କାର୍ଯ୍ୟକ୍ରମ ହେଇଛି, ଆମେ ସମସ୍ତେ ଆକାଉଣ୍ଟେବିଲିଟି। ଏଥିରେ କୌଣସି ରାଜନୈତିକ ନାହିଁ କି କୌଣସି ଉଦ୍ଦେଶ୍ୟ ନୁହଁ। ଏଥିରେ ଆନନ୍ଦିତ ହେବା କଥା, ଖୁସି ହେବା କଥା। ଯାହା ହଉ, ମୁଁ I am also proud.
ନିର୍ବାଚନ ଆଚରଣ ବିଧି ଲାଗିଲେ ସବୁ ସରକାରୀ ଯୋଜନାର ହୋର୍ଡିଂ ହଟାଇ ଦିଆଯିବ। ଏହି ଫଟୋ ଥିବା ବାର୍ତ୍ତା ସାଇନବୋର୍ଡ ସବୁକୁ କିନ୍ତୁ କିଏ ହାତ ମାରିପାରିବେନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତ ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।